ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ନୂଆ ଭିଡ଼ିଓକୁ। ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁସି ନେଇକରି ଆସୁଛି। ଏମାନଙ୍କର ଜୀବନରେ ଆଗାମୀ ଦିନ ମଧ୍ୟରେ ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏହି ମାସରେ, ଏହି ପୁଣ୍ୟର ମାସ କାର୍ତ୍ତିକ ମାସରେ କିଛି ବିଶେଷ ଶୁଭ ସଂଯୋଗ ବନୁଅଛି। 251 ବର୍ଷ ପରେ ଏହି ପବିତ୍ର ମାସରେ ଲକ୍ଷ୍ମୀ ନାରାୟଣ ବ୍ରତ ପଡ଼ୁଅଛି। ସେଥିପାଇଁ ଏହି ଶୁଭ ସଂଯୋଗ କାରଣରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆଗାମୀ ଦିନମାନଙ୍କରେ ସେହି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏପରି କିଛି ପରିବର୍ତ୍ତନ ଆସିବ ଯାହାକି ଆଗରୁ ଆପଣ କେବେ ବି ଚିନ୍ତା କରିନଥିବେ। ଗ୍ରହମାନଙ୍କର ଚଳନ ଏପରି ହୋଇଥାଏ କି ଆମେ ଯାହା ବି ଯେତେ ବି ଚେଷ୍ଟା କରିଥାଉ, ଯେତେ ବି ଅଧିକ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ତାହାର ଫଳ ମିଳିନଥାଏ। କିନ୍ତୁ ବେଳେବେଳେ ଏମିତି ସମୟ ଆସିଥାଏ, କିଛି ମାତ୍ରରେ ପ୍ରୟାସ କରିବା ମାତ୍ରେ ଅଳ୍ପ ପରିଶ୍ରମରେ ବହୁତ କିଛି ସଫଳତା ଆମକୁ ମିଳିଥାଏ। ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଏହି ରାଶିମାନଙ୍କ ଜୀବନରେ ବହୁତ ସାରା ଖୁସି ନେଇକରି ଆସୁଛି। କେବଳ ଖୁସି ହିଁ ଖୁସି ସେମାନଙ୍କ ଜୀବନରେ ଦେଖିବାକୁ ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟମାନଙ୍କ ଜୀବନରେ ତାଙ୍କର ଗ୍ରହର ଚଳନରେ ବହୁତ ଅଧିକ ମହତ୍ତ୍ୱ ଦେଇଥାଏ। ଏହି ବିଶେଷ ଶୁଭ ସଂଯୋଗ କାରଣରୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଏହି ରାଶିକୁ ନେଇ ବହୁତ ପ୍ରସନ୍ନ ହୋଇଛନ୍ତି। ତେବେ ସେହି ଭାଗ୍ୟଶାଳୀ ରାଶି କିଏ କିଏ ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତାହା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସହୃଦୟର ସହ ଶ୍ରୀ ଲକ୍ଷ୍ମୀନାରାୟଣ ନିଶ୍ଚିନ୍ତ ଲେଖନ୍ତୁ କମେଣ୍ଟ ବକ୍ସରେ, ଯାହାଫଳରେ ଲକ୍ଷ୍ମୀନାରାୟଣଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ଏବେ ଯିବା ପ୍ରଥମ ଭାଗ୍ୟଶାଳୀ ରାଶି। ପ୍ରଥମ ଭାଗ୍ୟଶାଳୀ ରାଶି ଏହି କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ତୁଳା ରାଶି ହେଉଛି ପ୍ରଥମ ଭାଗ୍ୟଶାଳୀ ରାଶି, ଯାହାର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଏମାନଙ୍କୁ ମାତା ଲକ୍ଷ୍ମୀଙ୍କର ଅପାର କୃପାର ପ୍ରାପ୍ତି ହେବାକୁ ଯାଉଛି, ଯାହାଫଳରେ ଏମାନଙ୍କ କାର୍ଯ୍ୟସ୍ଥଳରେ ଏମାନେ ଉନ୍ନତି କରିବେ। ଆୟରେ ବୃଦ୍ଧି ହେବା କାରଣରୁ ପୁରୁଣା କାମ ମଧ୍ୟ ଶେଷ କରିବେ ତୁଳା ରାଶି ବ୍ୟକ୍ତିମାନେ। ତୁଳା ରାଶିର ବ୍ୟକ୍ତିମାନେ ନୂଆ ବିଜନେସ୍ ଏହି ସମୟରେ ଆରମ୍ଭ କରିବାକୁ ଚାହୁଁଛନ୍ତି, କରିପାରିବେ ମଧ୍ୟ। ତୁଳା ରାଶି ବ୍ୟକ୍ତିମାନେ ସମସ୍ତ ଧାର ଉଧାର କର୍ଜ, ଋଣ ବା ଲୋନ୍ କରିଥିବେ ଯଦି, ସେସବୁର ସୁଝିବାର ସୁବର୍ଣ୍ଣ ସୁଯୋଗ ମିଳିବ ଏହି ସମୟରେ। ଆର୍ଥିକ ସମସ୍ୟାର ସମସ୍ତ ସମାଧାନ ହୋଇଯିବ ମାତା ଲକ୍ଷ୍ମୀଙ୍କ ଅପାର କୃପାରୁ। ତୁଳାରାଶି ବ୍ୟକ୍ତିମାନଙ୍କ ଜୀବନରେ ଯଦି କୌଣସି ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି, ତେବେ ଆପଣଙ୍କୁ ସେଥିରୁ ଭରପୁର ମାତ୍ରାରେ ଲାଭ ମିଳିବାକୁ ଯାଉଛି ଏବଂ ମୋଟାମୋଟି ଭାବରେ ମାତା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଅପାର କୃପା ତୁଳାରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଜୀବନରେ ବହୁତ ଭଲ ସମୟ ଏହି କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆସିବାକୁ ଯାଉଛି। ଏବେ ଯିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ସିଂହ ରାଶି। ସିଂହ ରାଶି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଏହା ଆପଣଙ୍କ ପାଇଁ ବିଲକୁଲ ମାଗଣାରେ ହୋଇଥାଏ, କିନ୍ତୁ ଏହିସବୁ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ଏହି କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଅପାର କୃପାର ପ୍ରାପ୍ତି ରହିବାକୁ ଯାଉଛି। ଆପଣଙ୍କ ପାଇଁ ଶୁଭ ସମୟ ଶୁଭଦାୟକ ରହିବାକୁ ଯାଉଛି। ପୁରୁଣା କରଜରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବେ। ବ୍ୟବସାୟରେ ଧ୍ୟାନ କେନ୍ଦ୍ରିତ କରିବେ। ଅନେକ ଦିନର ବ୍ୟବସାୟ କାର୍ଯ୍ୟରେ ଅସଫଳ ହେଉଥିଲେ, ସେସବୁର ଏବେ ଶୁଭ ସମୟ ଆସିବାକୁ ଯାଉଛି। ଏବେ ସଫଳତା ଆପଣଙ୍କୁ ନିଶ୍ଚିନ୍ତ ହିଁ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କ ସମର୍ଥନ ଆପଣ ଏହି ସମୟରେ ପାଇପାରିବେ, ଯାହାଫଳରେ ଆପଣଙ୍କ ପାଇଁ ଆସୁଥିବା ସମୟ ବହୁତ ହିଁ ଖାସ୍ ରହିବ। ହଁ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନେ ଯାହା ସବୁ ପୂର୍ବରୁ ଧାର ଉଧାର କର୍ଜ କରିଥିବେ, ମାତା ଲକ୍ଷ୍ମୀଙ୍କର କୃପାରୁ ସେସବୁ ଏହି ସମୟରେ ଶୁଭ ସମୟରେ ଶୁଝିପାରିବେ। ଏବଂ ଆଗରୁ ଆପଣ ନିଜେ ଅନୁଭବ କରିଥିବେ, ସିଂହ ରାଶି ବ୍ୟକ୍ତିମାନେ ଯାହା ସବୁ ବିଜନେସ୍ ବେପାରରେ ଯାହା ଲସ୍ କରିଥିବେ, କୌଣସି କାର୍ଯ୍ୟକ୍ଷେତ୍ରରେ ଲସ୍ କରିଥିବେ, ସେସବୁର ପୂରଣ ହେବାକୁ ଯାଉଛି। ଏହି ଶୁଭ ସମୟରେ ଆପଣଙ୍କର ଯାହା ସବୁ କ୍ଷତି ହୋଇଥିଲା, ସେସବୁ ଭରପୁର ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ ଅପାର କୃପାରୁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଏବେ ଯିବା ତୃତୀୟ ଭାଗ୍ୟଶାଳୀ ରାଶି ବିଛା ରାଶି। ବିଛା ରାଶି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ଏବେ ଯିବା ତୃତୀୟ ଭାଗ୍ୟଶାଳୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ଏହି ବିଛା ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମସ୍ତ ଖରାପ ସମୟ ଶେଷ ହେବାକୁ ଯାଉଛି। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଚାକିରି ଏବଂ ବେପାର କ୍ଷେତ୍ରରେ ଆପଣମାନେ ଅର୍ଥ ଲାଭ କରିବେ। ଆପଣଙ୍କ ଦ୍ୱାରା ହେଉଥିବା ପରିଶ୍ରମର ଭଲ ଫଳ ମିଳିବାକୁ ଯାଉଛି। ଚାକିରିରେ ପ୍ରମୋସନ୍ ହେବାର ସମ୍ଭାବନା ଅଛି ଏବଂ ବ୍ୟବସାୟରେ ଲାଭବାନ ମଧ୍ୟ ହେବେ। ପରିବାରରେ ସହଯୋଗ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତିମାନେ ପରିବାରକୁ ନେଇ ଯେଉଁ ସମସ୍ୟାରେ ଥିଲେ ବା ଟେନସନରେ ଥିଲେ, ସେସବୁର ସମାପ୍ତି ଘଟିବ। ଆପଣଙ୍କ ଜୀବନରେ ଶୁଭ ସମୟ ଆସିବାକୁ ଯାଉଛି। ଆପଣଙ୍କ ମାତା ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆଗରୁ ଯାହା ଖରାପ ଥିଲା, ସେସବୁ ଠିକ୍ ହୋଇ ଭଲ ରହିବ। କୌଣସି ଦୂର ସ୍ଥାନକୁ ଆପଣ ମଧ୍ୟ ବୁଲିବାକୁ ଯାଇପାରନ୍ତି ଏହି ସମୟରେ। ହଁ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ଥିଲା, ପୂର୍ବରୁ ଆପଣଙ୍କ ପିତାମାତାଙ୍କ ଶରୀର ଟିକେ ଅସୁସ୍ଥ ଥିଲା, ସେସବୁ ଠିକ୍ ହୋଇଯିବା ସହିତ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ମାତା ଲକ୍ଷ୍ମୀଙ୍କର କୃପାରୁ ଦୂର ହେବାକୁ ଯାଉଛି। ଏହି କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ବିଛା ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇ ସୁଖ ସମୟ, ଶୁଭ ସମୟ ଆସିବାକୁ ଯାଉଛି। ଏବେ ଯିବା ଚତୁର୍ଥ ଭାଗ୍ୟଶାଳୀ ରାଶି। ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ଏହି ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ଏବେ ଯିବା ଚତୁର୍ଥ ଭାଗ୍ୟଶାଳୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବାକୁ ଯାଉଛି। ଯେଉଁ ବିଜନେସ୍ ଆପଣ ଆରମ୍ଭ କରିଥିଲେ, ସେଥିରେ ଲାଭ ହେବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବାକୁ ଯାଉଛି, ଯାହାର ବିଚାର ଆପଣ ଏହି ସମୟରେ କରିପାରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ହିଁ ସୁଖମୟ ହେବାକୁ ଯାଉଛି। ଯେଉଁ ବି ସମସ୍ୟା ଥିଲା, ସେସବୁର ଦୂର ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଧ୍ୟାନ କେନ୍ଦ୍ରିତ ହେବ ଏବଂ ପୁରୁଣା ରୋଗରୁ ଆପଣ ମୁକ୍ତି ପାଇବେ। ଯେଉଁ ପୁରୁଣା ରୋଗରେ ଆପଣ ଅନେକ ଦିନ ହେବ ଘାଣ୍ଟି ହେଉଥିଲେ ବା ସମସ୍ୟାରେ ଥିଲେ ଧନୁରାଶି ବ୍ୟକ୍ତିମାନେ, ସେଥିରୁ ଆପଣଙ୍କୁ ଏହି ଭଲ ସମୟରେ ମୁକ୍ତି ମିଳିବ। ରୋଗ ମୁକ୍ତି ହେବା ସହିତ ଧନ ଲାଭର ଯୋଗ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଧନୁରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ସାମାଜିକ କ୍ଷେତ୍ରରେ ଆପଣଙ୍କର ଖ୍ୟାତି ବଢ଼ିବ। ବ୍ୟବସାୟରେ ଲାଭ ସୁନିଶ୍ଚିତ ହେବ। ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ। ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ବିଷୟରେ ଜାଣିବା ପୂର୍ବରୁ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟ ସହ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଏବେ ଯିବା ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶି ବ୍ୟକ୍ତିମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କର ବହୁତ ଭଲ ସମୟ ଆସିବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ବିଷ୍ଣୁଙ୍କର କୃପା ଦୃଷ୍ଟି ରହିବା ହେତୁ ଆପଣ ଯେଉଁ କାର୍ଯ୍ୟ ବି କରିବେ, ସେ କାର୍ଯ୍ୟରେ ଉନ୍ନତି କରିବେ। ଆପଣଙ୍କର ଆୟରେ ବୃଦ୍ଧି ଘଟିବ। ନୂଆ ବିଜନେସ୍ କିଛି କରିବେ, ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। ନୂଆ ବିଜନେସ୍ କିଛି ଆରମ୍ଭ କରିବେ। କୌଣସି କାର୍ଯ୍ୟ ଯଦି ଆପଣ କରିବାକୁ ଚାହୁଁଥିଲେ, ଅଧାରୁ ଅଟକି ଯାଇଥିଲା ପୂର୍ବରୁ, ସେଇ କାମ ପୁଣି ଥରେ ଆରମ୍ଭ କରି ଆପଣ ଶେଷ କରିବାକୁ ଯାଉଛନ୍ତି। ଏହି ଶୁଭ ସମୟରେ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କର ବହୁତ ଭଲ ସମୟ ରହିବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିମାନେ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଯାହା ବି କାର୍ଯ୍ୟ କରିବେ, ସେଥିରେ ସଫଳ ପାଇବାକୁ ଯାଉଛନ୍ତି। ସେମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ମାତା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଅପାର କୃପା ରହିବାକୁ ଯାଉଛି ମିଥୁନ ରାଶି ବ୍ୟକ୍ତିମାନଙ୍କ ଉପରେ। ପରିବାରରେ ଖୁସିର ମାହୋଲ ରହିବ ଆପଣଙ୍କ ପାଇଁ।
ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେବାକୁ ଯାଉଛି, ଯାହାଫଳରେ ଅଟକି ରହିଯାଇଥିବା କାର୍ଯ୍ୟ ପୂରଣ ହେବ। ଏବେ ଯିବା ଷଷ୍ଠ ଭାଗ୍ୟଶାଳୀ ରାଶି କୁମ୍ଭ ରାଶିକୁ। କୁମ୍ଭ ରାଶି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଏବଂ ନାରାୟଣ ବୋଲି ନିଶ୍ଚିନ୍ତ ଲେଖନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଅପାର କୃପା ପାଇବେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଏବଂ ବିଷ୍ଣୁଙ୍କର କୃପା ସର୍ବଦା ରହିଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ପୁରୁଣା ସମସ୍ୟାର ସମାଧାନ ହେବାକୁ ଯାଉଛି। ପ୍ରେମ ପ୍ରସଙ୍ଗରେ ଚାଲୁଥିବା ସମସ୍ୟାର ସମାଧାନ ହେବ। ମହିଳାମାନେ ତାଙ୍କ ଜୀବନରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ଯଦି କୌଣସି କୁମ୍ଭ ରାଶି ବ୍ୟକ୍ତି ବା ମହିଳାମାନେ କୌଣସି ଜାଗାରେ କାମ କରୁଥାନ୍ତି, ତେବେ ତାଙ୍କର ପଦୋନ୍ନତି ହେବ ବା ପ୍ରମୋସନ୍ ସହିତ ଦରମା ବୃଦ୍ଧିର ସୁଯୋଗ ରହିଛି। ଏହି ଶୁଭ ସମୟରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଅପାର କୃପା ରହିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟାର ସମାପ୍ତ ଘଟିବ, ପାରିବାରିକ ଖୁସି ଫେରି ମିଳିପାଇବ ଏବଂ ଆପଣଙ୍କର ଯାହା ସବୁ ବାକିଆ ଟଙ୍କା ଥିବ ସେସବୁ ଫେରିବାକୁ ଯାଉଛି। ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ବେପାର ବାଣିଜ୍ୟରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ବହୁତ ଭଲ ରହିବାକୁ ଯାଉଛି। ତେବେ ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ସମସ୍ତ ସମସ୍ୟାର ଦୂର ହେବା ସହିତ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ସମସ୍ତ ସମସ୍ୟା, ପ୍ରେମରେ ଥିବା ସମସ୍ୟା, ଟଙ୍କା ପଇସାର ସମସ୍ୟା, ପରିବାରର ସମସ୍ତ ସମସ୍ୟା ଦୂର ହୋଇ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବ ମାତା ଲକ୍ଷ୍ମୀ ଏବଂ ନାରାୟଣଙ୍କ ଅପାର କୃପାରୁ। ଏବେ ଯିବା ସପ୍ତମ ଭାଗ୍ୟଶାଳୀ ରାଶିକୁ। ସପ୍ତମ ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି। ମୀନ ରାଶି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ମୀନରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ମାତା ଲକ୍ଷ୍ମୀ ଏବଂ ସ୍ୱୟଂ ନାରାୟଣଙ୍କର ଅପାର କୃପା ମୀନରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଶେଷ ହେବାକୁ ଯାଉଛି। ଯେଉଁ ମୀନରାଶି ବ୍ୟକ୍ତିମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ରୋଜଗାର ମିଳିବାକୁ ଯାଉଛି। ଏ ସମୟରେ ମୀନରାଶିର ବ୍ୟକ୍ତିମାନେ ଯେକୌଣସି କ୍ଷେତ୍ରରେ ଲାଗିବାକୁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରେ ଲାଗିପାରିବେ। ଏହି ସମୟଟି ଆପଣଙ୍କର ଖାସ୍ ସମୟ ରହିବାକୁ ଯାଉଛି। ଆପଣମାନେ ନିଜେ ଅନୁଭବ କରୁଥିବେ, ଆପଣଙ୍କ ଜୀବନରେ ବହୁତ ସମସ୍ୟା ପୂର୍ବରୁ ଥିଲା, ସେସବୁ ସମସ୍ୟାର ସମାଧାନ ହେଇଯିବ ବା ଆପଣଙ୍କର ଜୀବନର ସମସ୍ତ ସମସ୍ୟାର ଅନ୍ତ ଘଟିବ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ। ମାତା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଅପାର କୃପାରୁ ମୀନରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ପୂର୍ବରୁ ସମସ୍ୟା ଥିବ, ସେସବୁର ସମାଧାନ ହୋଇ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି ଏହି ରାଶିର ବ୍ୟକ୍ତିମାନେ। ଆପଣଙ୍କର ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ପାଇଁ ବହୁତ ଶୁଭ ରହିବାକୁ ଯାଉଛି। ଏହି ପବିତ୍ର କାର୍ତ୍ତିକ ମାସରେ ଏହି ପୂର୍ଣ୍ଣିମା ପରଠାରୁ ଏମାନଙ୍କର ଭାଗ୍ୟରେ ଯେଉଁ ଶୁଭ ସଂଯୋଗ ଘଟିବାକୁ ଯାଉଛି, ସେଥିରୁ ଆପଣଙ୍କୁ ନିଶ୍ଚିନ୍ତ ଫଳପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସଚ୍ଚା ହୃଦୟରୁ କମେଣ୍ଟ ସେକ୍ସନରେ ଜୟ ଶ୍ରୀ ଲକ୍ଷ୍ମୀନାରାୟଣ ବୋଲି ନିଶ୍ଚିନ୍ତ ଲେଖିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛୁ, ନମସ୍କାର।